ଆଜି ନହେଲେ ବି କାଲି ତ ଯିମି ନା, ତମେ ଦୁଃଖ କରିବନି।
ଆଉ ମାଉସୀ, ଏବେ ଖୋଲିବା ତମର ତ ମଟନ। ହଁ, ଆଉ କୁନି ଝିଅର ଖୋଲିବା। ଓଜନ ଟିକେ ଲାଗୁଛି। ଖୋଲିବି? ଆଖି ବୁଜ ମାଉସୀ, ଆଖି ବୁଜ, ଆଖି ବୁଜିଲ।
ଆମ ଫ୍ୟାନ୍ ଏପଟେ ହେଉଛି ଭାଙ୍ଗି ଯାଇଛି। ଦେଖ, ଏଇଟା ଖୁଣ୍ଟ ଦିଆ ହେଇଛି ବୋଲି କାନ୍ଥଟା ଅଛି। ଯଦି ଏ ଖୁଣ୍ଟଟା ଯଦି କାଢ଼ିଦମୁ, ସବୁ ଭାଙ୍ଗିବ।
ଚୋପା ବି ଖାଇଦଉଛୁ?
ହୁଁ, ଭିଟାମିନ୍ ଅଛି।
ମଞ୍ଜି ଗୁଡ଼ା ଖାଇବ ନା, ଅଧିକ ଭିଟାମିନ୍ ଅଛି।
ହୁଁ, ହଁ, ମଞ୍ଜି ଗୁଡ଼ା ବି ଖାଉଛି, ଚୋପା ବି ଖାଉଛି। ତା ସହିତ ଯୋଉ ଚୋପା ବି, ଯୋଉ କଞ୍ଚା ଜିନିଷ ଚୋବେଇକି ଯୋଉ ଖାଆନ୍ତି।
ମାଙ୍କଡ଼।
ଚୋପାରେ ବେଶୀ ଭିଟାମିନ୍ ଥାଏ, ଆଳୁ ଚୋପାରେ। ଏଇ ଚୋପାରେ ବି ଭିଟାମିନ୍ ଅଛି ନା, ଡାଳିମ୍ବ ଚୋପାରେ ବି। ବଢିଆ ଲାଗୁଛି ଚୋପା।
ହୁଁ।
ମାଙ୍କଡ଼ ଯେମିତି ଦି ହାତରେ ଧରିକି ଇଏ ଚୋବନ୍ତି, ସେମିତି।
ହୁଁ।
ଚୋପା ବି ଖାଇଦେବି। ହଁ, ମତେ ଇଏ ଭଜା ଫଜା କଣ ଶୁଖିଲା ଫୁଖିଲା ଦେଇକି ଝୋଳ ଫୋଳ ଖାଇଲନି କଣ? ମୁଁ
ଆଉ ତୁ ସକାଳୁ ସକାଳୁ ଉଠିକି ମାଗିବୁ, କୋଉଠୁ ହବ?
ସକାଳୁ କଣ ପାଣି ନଥିଲା?
ସେଇ ଭଜାରେ ତ ପାଣି ପକେଇଦେଲୁ ନାଇଁ ଦାନା?
ଗୋଟେ ବାଲ୍ଟି ଥିଲା।
ମତେ ଶୁଖିଲା ଦେଇକି ପାଣିଆ ପାଣିଆ ଖାଉଛନ୍ତି।
ହେଲା ମା, ତୁ ଯେତେବେଳେ ଖାଇଲୁ ସେତେବେଳେ କେବଳ ଭଜା ହେଇଥିଲା, ମାଉସୀ କରିଥିଲେ ହେଲା।
ଚିହ୍ନି ପାରୁଛୁ ନା? ଏଇଟା ପରା ଭଜା।
ହଁ, ଚିହ୍ନି ପାରୁଛି, ଖାଇଥିଲି ଥରେ ତ। ହଁ।
ବାବୁ ଖାଉଛି ବୋଲି ବର୍ତ୍ତମାନ ଈର୍ଷା ହଉଛି ନାଇଁ? ଭଲ ଜିନିଷ।
ମୋ ଡା
ଆଉ କାଇଁ ଟେକି ପାରୁଛି? ଡେଲି ଦୁଇଟା ତିନିଟା ଡାଳିମ୍ବ ଖାଉଛି, ହେଲେ ବି ବଳ ନାହିଁ। ଆମେ ଭାବୁଥିଲୁ କଣ କୁହ ନା, ଏପଟେ ଏପଟେ ଏପଟେ। ଆମେ ଭାବୁଥିଲୁ ସେ
କଣ ହେଲା?
ବଳ କାଇଁ?
ବଡ଼ ହେଇ
ବାଲ୍ଟି ଟେକି ପାରୁନି, ବଳ ଏଠି।
ହଁ।
ହଁ।
ଦେଖୁଛି, ଏଇବା ଟେକିଲି, ତୋତେ ଟେକିକି ଫୋପାଡ଼ି ଦେବି, ଏତେ ବଳ ଅଛି, ଦେଖିବୁ।
ହଁ।
ଟେକିକି ଫୋପାଡ଼ିବି।
ହୁଁ।
ପଡିବ ଦରକାର ହେଲାଣି ଦି ଜଣ କୁସ୍ତି କରେ ଖାଇଲେ।
ହୁଁ, କାଇଁ ସେମିତି ହଉଛି? ଆଁ, ଯୋଉ ଏ ଫିଲ୍ମରେ ନା ପା।
ଏଇଟା ମା ଜାଡ଼ କରିବେ। ଦଉ ଦଉ।
ଟେକିକି ଫୋପାଡ଼ି ଦେବି।
ହେଇ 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 ହେଇ, ଦେଖିଲୁ ଦେଖିଲୁ ଦେଖିଲୁ।
ବାଡି ଗୋଟେ ଆଣ, ବାଡି ଗୋଟେ।
ଏ ବାଡି ନିଅ।
ମାନେ ଖାଇଲେ ପିଇଲେ ବର୍ତ୍ତମାନ ମତେ ସେ ଗାଧେଇ ପାଧେଇକି ଇଏ କର, କଣ ଗୋଟେ କାମ କର।
ପଇସା ଦେଲି ନା, ଡାଳିମ୍ବ ଖାଇ କିଣିକି ଖାଇବା।
କବାଟ ଗୁରା ବନ୍ଦ ବାନ୍ଦ କରିଦବା ନା ଖୋଲିକି ପଳେଇବା?
ନା, ବନ୍ଦ କରିଦବା ନା, ମାଙ୍କଡ ଗୋରୁ ଗାଈ ପଶିଯିବେ। ଏଟା ବି ହାତ ପାଉନି ନା କଣ?
ହାତ ପାଉଛି ମୁଁ କୋଉଠି ପାଉନି। ବାବୁ ଆସେ।
ଖାଲି ଲାଜ ଲାଗିବ ବୋଲି ହାତ ପାଉଛି, ଜବରଦସ୍ତିଆ ଚଢି ଚଢି।
ନା ନା, ସେମିତି କଥା। ହାତ ପାଉଛି, ଏଇଠି ପାଉଛି, ଏଇଠି ପାଉଛି, ଏଇଠି ପାଉଛି, ଏଇଠି ପାଉଛି। ମୋର ନୁହେଁ ବାପା।
ହୁଁ।
ଦେଖ, ମୋର ଗୋଟେ ଫୁଲ ଫୁଟିଛି। ହାଏ ହାଏ, ଗୁଡ ମର୍ଣ୍ଣିଂ।
ତୁ ବିସ୍କୁଟ ନବୁନି?
ନା, ସେ ନବନି, ସେ ବା କୁମ୍ଭକର୍ଣ୍ଣ 6 ମାସ ଖାଇବ। ସେ ଯୋଉ ଖାଇଛି ସେଇଗୁଡ଼ା ଅଛି ଆଉ ନା ଚୁଟି।
ନଟୁ ନଟୁ ନଟୁ।
ଚାଲେ ଖେଳିଲା ବାବୁ।
ଏବେ ତାର ଖେଳିବ।
ବାପା, ଟାଇମ ହେଇଗଲା।
ହୁଁ।
ଯିବା। ଏଇଟା ମୁଁ ସ୍କୁଲରୁ ଆସିଲା ବେଳେ ଏଠି ଦେଖିଛି, ଦେଖୁଛି ସେତେବେଳୁ। କୋଉଠୁ ଆଣିଲ ଏତେ ଗୁଡା? ମୁଁ କହିଲି ଆଉ ପରିବା ବସିଥିବ ନା କଣ, ଖାଲି ଅମୃତ।
ପରିବା ଦୋକାନରେ ଏତେ ଗୁଡ଼ା ତ ମିଳିବନି।
ହଁ, ଏତେ ଗୁଡା ତ କିଣି ହବନି। ଖାଲି ଅମୃତଭଣ୍ଡା କଣ କିଣନ୍ତି? ଆଉ କୋଉଠୁ ଆଣିଲ? ଆଣିଛ ବୋଧେ ନା? କୋଉଠୁ?
ଆଉ ତୁ ତ ସ୍କୁଲ ଗଲୁ।
ହୁଁ।
ତାପରେ ଆମେ ଭାବିଲୁ ଟାଇମ ତ ବହୁତ ଗୁଡା ଅଛି। ତାପରେ ବାପାଙ୍କୁ କହିଲୁ ଚାଲ କୁନି ଝିଅ ଘରକୁ।
ବୁଲିକି ଆସିବା।
ହଁ,
ତାପରେ ଗଲୁ, ତାପରେ ତମ ପାଇଁ ସେଇ ଅମୃତଭଣ୍ଡା।
ଅମୃତଭଣ୍ଡା ଖାଲି କୁନି ଝିଅ ପଠେଇଛି, ଆଉ କିଛି ନା।
ହଁ, ଆଉ କଣ,
ଖାଲି ଅମୃତଭଣ୍ଡା ଏତେ ଗୁରା ଚୋବେଇକି ଖାଏ।
ନ ଦେଖିକି କହିଲେ କଣ ହବ? ଆଗେ ଦେଖିବୁ ନା କଣ କଣ ଅଛି।
ଏଇ ବା ଦେଖୁନ, ଅମୃତଭଣ୍ଡା ଖାଲି ଅଛି, ଆଉ କିଛି ନାହିଁ।
ଆଉ କଣ ଆଉ କଣ କଣ ଆଣିଥିବେ ଦେଖେ।
ଆଉ ତମ ପାଇଁ ଘର ଭିତରେ କଣ କହନ୍ତି ସେଇଟା, ଇଏ କଣ କଣ,
ନା,
ହୁଁ।
ମୁଁ ତ କହିପାରିବିନି। ତମ ପାଇଁ ତରକାରୀ ଆଉ ପଠେଇ କୁନି ଝିଅ।
କିଏ ପଠେଇଛି? କୁନି ଝିଅ ତରକାରୀ ପଠେଇଛି?
ହଁ,
ଆରେ ବା, ଚାଲନ୍ତୁ ଫଟେଜ ଦେଖିବା। ଆଉ ମା ଯାଇଥିଲେ କୁନି ଝିଅ ଘରକୁ, ଆଉ କଣ ସବୁ କଥାବାର୍ତ୍ତା ହେଇଥିଲେ, ଆଉ କଣ ମା।
ଯିବା ଚାଲ।
ଆମେ ବି ବର୍ତ୍ତମାନ ପଳେଇ ଯିବା ଆଉ।
ହଁ,
ହଉ, ଆମେ ଯାଉଛୁ ଆଉ ରାନୀ।
ଆମେ ପହଞ୍ଚିଗଲୁ କୁନି ଘର, କୁନି ମାନଙ୍କର ଏଇ କୁନି ଛୁଆ, ଏଇ କୁନି ଝିଅ, ଏଇ ଲୋ କୁନି ଝିଅରେ ବାହାରି ପଡ଼ିଲା। ଏଇ ନା ଏଇଗୁରାରେ ସବୁଆଡ଼େ ପାଣି ଫୁଲ ହେଇଯାଇଥିଲା ଏଇଗୁରାରେ ସବୁ। ଏଇ ଲୋ, ଆଉ ସ୍କୁଲ ଗଲୁ ନାଇଁ?
ନା, ଆଜି ଯାଇନି।
ହଁ, ଆଜି ଯାଇନୁ? ଆଉ କୁଆଡ଼େ ଗଲେ ସବୁ?
ଘରେ ଅଛନ୍ତି।
ଘରେ ଅଛନ୍ତି। ଏଇଗୁରାରେ ମାନେ ଏଇଗୁରା ସବୁ ଫୁଲ ହେଇଥିଲା ନାଇଁ?
ପାଣି ଫୁଲ ହେଇଥିଲା, ଯୋଉ ଘର ପର୍ଯ୍ୟନ୍ତ ଯାଇଥିଲା ଆଉ ପଶୁଥିଲା ପାଣି ବି।
ହଁ ହଁ ହଁ, ଓହୋ, ମାନେ ଏମିତି ଥିଲା ନାଇଁ? ଏଇଗୁରାରେ ସବୁ ଫୁଲ ହେଇଯାଇଥିଲା ନାଇଁ?
ହଁ, ପୁରା ସମୁଦ୍ର ହେଇଥିଲା, ଗଛ ପଛ ଡୁବିଥିଲା।
ଏଇ ଘର ଯୋଉ ଗଛ ଗୁରା ସବୁ ହେଇଲୋ।
ହଁ,
ଆଉ ତମେ କୋଉଠି ଇଏ ଥିଲ?
ଯୋଉ ସାନ ବାପା ଘରେ ନୁହେଁ ନା ଆର ସାଇଡ, ସେଇଠି ଆମେ ରହିଥିଲୁ।
ହଁ ହଁ ହଁ, ହେଇଲୋ।
ପାଣି ପଶିକି କାନ୍ଥ ସବୁ ପୁରା ଭାଙ୍ଗି ଯାଇଛି, କାନ୍ଥ ସବୁ ପଡି ଯାଇଛି,
ହଁ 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 ହଁ,
ଲାଇନ ତାର ସବୁ ଛିଣ୍ଡି ଯାଇଛି ଆମର।
ହୁଁ ହୁଁ, କରେଣ୍ଟ ନାହିଁ ଆଉ?
ଆମ ମେନ୍ ତାର ହଉଛି ମାନେ ଏଇଭଳିଆ ଏଇଭଳିଆ, ସେଇଟା ହଉଛି ସବୁ ମାନେ ସେ ଖୁଣ୍ଟଟା ଭାଙ୍ଗିବନି, ସେ ବାତ୍ୟା ହେଲେ ସେଟା ବାନ୍ଧିଥିଲେ ସେଟା ଯୋଉ ଛିଣ୍ଡିଗଲା।
ହଁ, ଓହୋ, ହେଇ, ହଁ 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 ହଁ, ହେଇଲୋ କୁନି ପୁଅ, ଏଇ ଏଇ।
ଏଇଠି ଆମେ ଥିଲୁ, ପାଣି ଫୁଲ ହେଇଥିଲା। ଦେଖ, ଏପଟଟା ଆମର ଭାଙ୍ଗି ଯାଇଛି। ଦେଖ, ଆସ ଏବେ ଏଠି ଯିବା। ଦେଖ, ଏଇଟା ହଉଛି ଆମ ଘର। ଏଇଟା ହଉଛି ଆମ ଘର। ଏପଟେ ପାଣି ଫୁଲ ହେଇଥିଲା। ଦେଖ, ଏପଟେ ହଉଛି ଆମ ଘର, ପାଣି ଫୁଲ ହେଇଥିଲା। ଇଏ ହଉଛି ଆମ କୁନି ପୁଅ। କୁନି ପୁଅ, କ'ଣ ଖାଉଛୁ? ବିସ୍କୁଟ? କିଛି କଥା କହୁନି, ସେ ଲାଜିବାଟା। ଦେଖ, ଏଇଟା ହଉଛି ମୋ ଜେଜେମାଙ୍କ ଘର। ଏଇଟା ହଉଛି ଆମେ ଯୋଉ ରଖୁଛୁ ଜିନିଷ ପତ୍ର। ଏପଟେ ହଉଛି ଆମ ଘର। ଏଇଭଳିଆ ସବୁ ଭାଙ୍ଗି ଯାଇଛି। ସେ ଉପର ପାଲ ବି ଦେଖ ବାତ୍ୟା ହେଇଛି, ଆମକୁ କେହି ନେବାକୁ ଆସିନାହାନ୍ତି। ଆଉ ଦେଖ, ଏପଟେ ହଉଛି ଆମ ଜାଗା। ଏଇ କୁନି ପୁଅ କ'ଣ କହିଲାଣି? କ'ଣ କୁନି ପୁଅ? କୁକୁଡ଼ା। ଦେଖ, ଇଏ ହଉଛି ଆମ ଛେଳି ଛୁଆ। ଆଉ ଛେଳି ଛୁଆ ନାହାନ୍ତି ଏଇଗୁଡ଼ା। ଏଇ ଦେଖ, ଏଇଟା ହଉଛି ଆମ କୁକୁଡ଼ା। ଏଇଟା ହଉଛି ଆମ ରୋଷେଇ ଘର। ରୋଷେଇ ଘର ଏପଟେ ହଉଛି ଆମ ଡ୍ରମ, ଆଉ ଏପଟେ ହଉଛି ଆମ ଜାଳ ରଖାହେଇଛି ସବୁ। ଏଇଟା ଆମ ସ୍କୁଲ ଡ୍ରେସ୍। ଆଜି ଆମେ ସ୍କୁଲ ଯାଇନୁ। ମାଇଁ ଆସିଛନ୍ତି ଯେ ଆମ ଘରେ, ଦେଖିବା ଆଜି କ'ଣ ରୋଷେଇ ହବ। ଚାଲ ଘର ଭିତରକୁ ଯିବା, କାନ୍ଥ କୋଉଠି ଭାଙ୍ଗି ଯାଇଛି ଦେଖିବା। ଆମ ଦୁଆର ମୁହଁ ଏଇଟା। ଚାଲ ପଶିବା। ଏଟା ହଉଛି ମୋ ସ୍କୁଲ ବ୍ୟାଗ୍। ଆଉ ଏପଟେ ହଉଛି ଆମ ଜିନିଷପତ୍ର। ଏଇଟା ହଉଛି ମୋ ସାନ ଭଉଣୀର ବହି। ଏପଟେ ଏଇଟା ହଉଛି ଆମ ଫ୍ୟାନ୍। ଏପଟେ ହଉଛି ଭାଙ୍ଗି ଯାଇଛି। ଦେଖ, ଏଇଟା ଖୁଣ୍ଟ ଦିଆ ହେଇଛି ବୋଲି କାନ୍ଥଟା ଅଛି। ଯଦି ଏ ଖୁଣ୍ଟଟା ଯଦି କାଢ଼ିଦମୁ ସବୁ ଭାଙ୍ଗିବ। ଇଏ ହଉଛି ଆମ କୁକୁଡ଼ା। ଆମ କୁକୁଡ଼ା ଆମ ଭାଇ। ଏପଟେ ହଉଛି ଆମ କାନ୍ଥ ଅଛି ବୋଲି ଆମେ ଅଛି। ଆଉ କୋଉଦିନ ଯେଉଁ ପାଣି ଫୁଲେଇଥିଲା ସେଇଦିନ କାନ୍ଥଟା ଭାଙ୍ଗିଗଲା। ଆଉ ଏପଟ କାନ୍ଥଟା ତ ନାହିଁ। ଏପଟ ଏ ଯେଉଁ ରାତି ଦୂର ସାଇଡ଼ଟା, ସେପଟ ସାଇଡ଼ଟା ଦେଖନ୍ତୁ। ଏଠି ଭଲ ଭଲ କି ଦେଖନ୍ତୁ, ଏଇ ଦେଖନ୍ତୁ, ଏଠି ହଉଛି ଆମ ଯେଉଁ ନାହିଁ ସପରେ ଆମେ କରିଦେଇଛୁ। ଏପଟେ ହେଉଛି ଦେଖ। ବାବୁ, ଲାଇଟ୍ ଟିକେ ଆଣିଦେବ ଯା। ଲାଇଟ୍ ଦେଖ, ଦେଖନ୍ତୁ।
ଆପଣ ମୋତେ ଖୋଜୁଥିଲେ? ନଈ ଫୁଲ ଥିଲା, ମୁଁ ଯାଇପାରିନଥିଲି। କହୁଥିଲି ଦିଦି ମୋତେ ଦେଖା କରିବା। ମୁଁ ତ ପାଠ ଯେତେବେଳେ ସ୍କୁଲ ଛୁଟି ଥିଲା ସେତେବେଳେ ମାନେ ଯାଇଥିଲି, ଏବେ ମୁଁ ଯାଇପାରୁନି। ଏବେ ସ୍କୁଲ ଖୋଲା ଅଛି। ପାଣି ଫୁଲ ଥିଲା, ଦେଖ ପୁରା ସେ ଗଛ ପୁରା ସବୁ ଡୁବି ଯାଇଥିଲା। ଘର ତ ଏମିତି ହେଇଛି, ପାଣି ଫୁଲରେ ମୁଁ ଯାଇପାରୁନି। ଯେତେବେଳେ ସ୍କୁଲ ଛୁଟି ଥିଲା ସେତେବେଳେ ଦେଖା ହେଇଥିଲି, ଏବେ ଦେଖା ହେଇପାରୁନି। ଯେତେବେଳେ ବଡ଼ ହେଇଗଲି ମାନେ ସରିଥିବ ସେତେବେଳେ ମୁଁ ତମ ସାଙ୍ଗେ ଦେଖା ହେବି, ଦିଦି ସାଙ୍ଗେ ବି ଦେଖା ହେବି, ତମ ସାଙ୍ଗେ ବି ମାନେ ଦେଖା ହେଇପାରିବି। ଆଉ ଏବେ ମୁଁ ପାଠ ଛାଡ଼ିକି ଯାଇପାରୁନି। ସେତେବେଳେ ସିନା ପାଠ ସ୍କୁଲ ବନ୍ଦ ଥିଲା ଯାଇପାରୁଥିଲି, ଏବେ ଯାଇପାରୁନି ଟୋଟାଲ ବି ପାଠ।
ହଁ,
ଚାଲ ଯିବା ଗୋଟେ ଜାଗାକୁ। ଏବେ ଦେଖ ଆମେ ବ୍ୟାଗ୍ ଧରିକି କୁଆଡ଼େ ଯାଉଛୁ, ଆମେ ସେଇଠି ପହଞ୍ଚିଗଲେ ଆପଣଙ୍କୁ ଜଣା।
ଆଉ ତାଙ୍କର ସ୍କୁଲ ଗଲେ ନା, ସ୍କୁଲରେ ତ
ଏଇଟା କ'ଣ ଚଢ଼େଇ ବସା?
କାଇଁ ଚଢ଼େଇ ବସା?
ନା, ଏଇଟା ଚଢ଼େଇ ବସା ନୁହେଁ।
ନାଇଁ ନାଇଁ, ଚଢ଼େଇ ବସା ନାଇଁ, ସିଏ କ'ଣ କାଟୁଥିଲା।
କହିମି ଚଢ଼େଇ ବସାରେ କ'ଣ ହୁଏ? ମୁଁ ପଡ଼ି ଯାଇଥାନ୍ତି।
ଦେଖେ, ଆସ୍ତେ ଆସ୍ତେ ଚାଲେ।
ଚଢ଼େଇ ବସା କ'ଣ ହୁଏ, ଯଦି ତମେ ଯୋଉଟା ବିକ୍ରି କର, ବାଇଗଣ ହଉ ବିଲାତି ଯୋଉଟା ବିକ୍ରି କର, ତମେ ସେଇଟା ରଖିଦେଲେ ଜଲ୍ଦି ତମର ବିକ୍ରି ପୁରା ଡେଲି ତମର ସକାଳେ ତମେ ସକାଳେ ସକାଳେ
ଇସ୍ ଇସ୍ ଇସ୍, କାହାଠାରୁ ଏଇ ବୁଦ୍ଧି ଶିଖିଲ ଝିଅ?
ମୁଁ ଜେଜେମା ଠାରୁ ଏମିତି
ଓହୋ,
ବନ୍ଧା ହେଇଛି। ବହୁତ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ। ଦେଖ ଏବେ ଚାଲ ତୋଳିବା। ମାଇଁ କେମିତି ତୋଳିବା, ବଡ଼ ନା ଛୋଟ?
ନାଇଁ, ଦେଖିକି ତୁ ଛୋଟ ଛୋଟ ସାଇଜ ଛୋଟ।
ଚାଲ ଏବେ ଆମେ କୁନି ଝିଅ ଝରି ଧର, ମୁଁ ଭଣ୍ଡା ତୋଳୁଛି। ବଡ଼ ବଡ଼ ନା ଛୋଟ? ଦେଖନ୍ତୁ ହେଇ ଭଣ୍ଡା ଆଖିରେ ପଡ଼ିଲେ କ'ଣ ହବ ମୁଁ ଜାଣିନି। ଆପଣ ଯଦି ଇଚ୍ଛା କରୁଛନ୍ତି ନେବା ପାଇଁ ତମକୁ, ଆପଣ ତ କିଣୁଛନ୍ତି, ଯଦି ଆପଣ ଚାହିଁବେ ଏଇଠି ଆସିପାରିବେ ଆଉ ବଡ଼ ବଡ଼ ଭଣ୍ଡା ବି ନେଇପାରିବେ। ଚାଲ ବଡ଼ ବଡ଼ ଭଣ୍ଡା ତୁ ଟିକେ ଟେକେ। ଚାଲ ଯିବା, ଆମେ ଯାଉଛୁ। ଦେଖ ମା, ମୁଁ ଗୋଟେ କଥା ପଚାରିବି, ଯୋଉ ଭଣ୍ଡା ତା କ୍ଷୀର ବାଜିଲେ କ'ଣ ହବ? କୁଣ୍ଡେଇ ହବ। ମା କହିଲେ କୁଣ୍ଡେଇ ହବ। ସାରୁ ପତ୍ର ବି କୁଣ୍ଡେଇ ହୁଏ ନା? ସାରୁ ପତ୍ର ବି କୁଣ୍ଡେଇ ହୁଏ, ଭଣ୍ଡା ପତ୍ର, ଭଣ୍ଡା ତା କ୍ଷୀର ବି ପୁରା କୁଣ୍ଡେଇ ହୁଏ। ମୁଁ ତମେ ବି ବୋଧେ ଭଲ ଥିବ, ମୁଁ ବି ଭଲ ଅଛି। ଆଉ ତମ ପାଖକୁ ବି ଯିବି, ତମେ ଦୁଃଖ ହବନି। ତମ ପାଖକୁ ବି ଯିବି, ତମକୁ ଦେଖା କରିମି, ଆଉ ତମ ସାଙ୍ଗେ ବି କଥା ହେବି, ହସିବି, ଖେଳିମି, ଆସିମି। ଆଉ ଆମ ଘରକୁ ତମ ପାଖରେ ମାନେ ଦେଖା କରିବାକୁ ସବୁବେଳେ ଯିମି। ଆଜି ନହେଲେ ବି କାଲି ତ ଯିମି ନା, ତମେ ଦୁଃଖ କରିବନି। ଏଇଥିରେ ସେମାନେ ତାଙ୍କ ଘରକୁ ଯାଇଛନ୍ତି। ଚାଲ ସମସ୍ତେ ବାଏ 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 ବାଏ।
ହଉ, ବାଏ ବାଏ। ହଁ, ଆଉ ରାନୀ ଦିଦିର ଛୁଟି ହେଲେ ଆସିବ, ଆସିବ ରାନୀ ଦିଦି।
ଘରକୁ।
ହଁ, ହଉ, ଠିକ ଅଛି, ଯାଉଛୁ। ହଁ।
ହଁ, ବାଏ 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 ବାଏ।
ହଁ,
ଏଇ କୁନି ପୁଅ କାନ୍ଦିଲା ହେଇ।
ଏଇ ହଉ ହଉ ତାହେଲେ।
ହଉ ଚାଲ ତାଙ୍କୁ ଏଇକିନା ଛାଡ଼ି ଦେଇ ଆସିବା।
ହଁ ହଁ, ହଉ, ରହିଲୁ। ହଁ, ତମେ ରହୁ ଆଉ ମାନେ ଆଉ ଛୁଟି ହେଲେ ଆସିବ ରାନୀ ଦିଦି। ହଁ, ହଉ।
ହଁ।
ହେଇଥିବ ବୋଲି ଭାବୁଛୁ
କି ଗୋଟେ ତରକାରୀ ତ ତରକାରୀ ମାନେ ଆଉ କଣ ସ୍ୱାଦିଷ୍ଟ ହେଇ।
ବାବୁ? ଖୋଲିକି ଦେଖିବା କଣ।
ହଁ।
ଆଜ୍ଞା, ତୁ ଭାବ କଣ କି ତରକାରୀ?
ଜାଣିନି।
ମୁଁ ଭାବୁଛି ମାଛ, କାହିଁକି ନା ତାଙ୍କ ସେପଟେ ନଈ ପାଖରେ ନା ମାଛ ହେଇଥିବ।
ହୁଁ।
ତୁ
ହେଇଥିବ। ମାଉସୀ ଆଉ କଣ ଆଣିଲେ?
ମାଉସୀ କୋଉଠୁ ଆଣିଲ?
ମୁଁ ମଟନ ଆଣି।
ମଟନ ଆଣିଲ? ଆରେ ବାପରେ, ମାଉସୀ ମଟନ ଆଣିଲେ ରେ। ଆଉ ଦେଖିବା ମାଉସୀ କୁନି ଝିଅ କଣ ପଠେଇଛି। ଆଉ ମାଉସୀ ଏବେ ଖୋଲିବା, ତମର ତ ମଟନ। ହଁ, ଆଉ କୁନି ଝିଅର ଖୋଲିବା।
ହଁ ହଁ,
ଓଜନ ଟିକେ ଲାଗୁଛି। ଖୋଲିବି? ଆଖି ବୁଝ ମାଉସୀ, ଆଖି ବୁଝ, ଆଖି ବୁଝିଲ?
ଖୋଲି ଦଉନୁ।
ହଉ ବାବୁ।
ହୁଁ, ମୁଁ ଆଗ ଦେଖିଲି।
ଆରେ ଚିକେନ! ମୁଁ ଭାବିଲି ମାଛ, ଦେଖିଲା ବେଳେ ଚିକେନ ଆଉ ଆଳୁ। କୁନି ଝିଅ ଆଉ କୁନି ଝିଅ ପଠେଇଛି ଚିକେନ ଆଳୁ ତରକାରୀ, ଆଉ ମାଉସୀ ଆଣିଲେ ମଟନ ତରକାରୀ। ନା ମାଉସୀ,
ମାସିକ ମଟନ।
ହଁ ହଁ।
ମଟନ ତରକାରୀ ତ ନା ଏଇଟା ଚିକେନ? କୁନି ଝିଅ ପଠେଇଥିବା ଚିକେନ ତରକାରୀ ଆଉ ମାଉସୀ ଆଣିଥିବା ମଟନ ତରକାରୀ ଆଜି ଧମାକା ହେଲା ରେ, ଆଜି ଆକ୍ସିଡେଣ୍ଟ।
ମୋ ଚିକେନ ତମକୁ ଦେବି, ତମ ମଟନ ମତେ ଦବ, ତମ ଭାତ ମତେ ଟିକେ ଦବ, ଆଉ ବଣ୍ଟା ବଣ୍ଟି ହେଇକି ଖାଇବା। ଚାଲ ଖାଇବା, ଆସି ଯାଆନ୍ତୁ ଶୀଘ୍ର ଶୀଘ୍ର। ମାଉସୀ ଆସ। ଏଇଟା ମଟନ, ଏଇଟା ଚିକେନ, ଏଇଟା ମଟନ, ଏଇଟା ଚିକେନ। ମାଉସୀ, ହଁ, ମଟନ ଚିକେନ ଏକାଥରେ ଖାଇଲେ ପେଟ ଭିତରେ ଏଇ ଯୋଉ ଢିସୁମ ଢିସୁମ ହେବେନି ନା, ଝଗଡା ହେବେନି ତ?
ନା, ଝଗଡା ହେବେନି।
ହେବେନି?
ନା ନା, ଡିସୁମ ଡିସୁମ ହେବେ ନାହିଁ।
ହେବେନି ତ?
ନାଇଁ।
ଖାଉଛି ଯଦି ହେବେ ମାଉସୀ, ତମେ ବୁଝିବ?
ହଁ, ମୁଁ ବୁଝିବି।
ହୁଁ।
ବୁଝିବ ତ? ହଉ, ଠିକ ଅଛି, ଖାଇଲି। ହଉ,
ଡିସୁମ ଡିସୁମ କାଇଁ ହେବେ?
ମଟନ ଖାଇଲି। ଆଉ ମାଉସୀ, ତମେ ସବୁଦିନ କାମ କରିବାକୁ ଯିବ ନା? ମଟନ ଦେବେ?
ହଁ। ଡେଲି କଣ ଦେବେ ନା ଲୋ।
ହୁଁ।
କେମିତି ଲାଗୁଛି?
ଭଲ ଲାଗୁଛି।
ଏଁ?
ଭଲ ଲାଗୁଛି।
ଦିଅ, ଖାଇଦେଇକି ରେଷ୍ଟ ଟିକେ ନେଇକି। ରେଷ୍ଟ କୋଉଠି ନବ, ପୁଣି ତ ଯିବ ଟ୍ୟୁସନ ନା।